ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆରମ୍ଭ କରିବା ଖବର ଅଭିଯାନ। ମୁକେଶ ଅମ୍ବାନୀଙ୍କ ବାସଭବନ ଆଗରୁ ବିସ୍ଫୋରକ ମିଳିବା ଘଟଣାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସିନ୍ ରିକ୍ରିଏଟ୍ କରିଛି। ମୁମ୍ବାଇ ପୋଲିସର ନିଲମ୍ବିତ ଅଧିକାରୀ ସଚିନ ୱାଜେଙ୍କୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏଟ୍ କରିଛି। ୱାଜେ କିପରି ଏଠାକୁ ଆସିଥିଲେ, କ'ଣ ସବୁ କରିଥିଲେ, ତାହା ପୁଣି ଥରେ କରାଇଛି ଏନ୍ଆଇଏ। ଗତକାଲି ବିଳମ୍ବିତ ରାତିରେ ୱାଜେଙ୍କୁ ଏଠାକୁ ଆଣି ଏନ୍ଆଇଏ ସିନ୍ ରିକ୍ରିଏଟ୍ କରାଇଥିଲା। ୱାଜେଙ୍କୁ ଗୋଟିଏ ଧଳା କୁର୍ତ୍ତା ପିନ୍ଧାଇ ସେଠାକୁ ଯିବା ଲାଗି କୁହାଯାଇଥିଲା। ସିସିଟିଭିରେ କଏଦ ହୋଇଥିବା ଭିଡିଓରେ ଧଳା କୁର୍ତ୍ତା ପିନ୍ଧି ଆସୁଥିବା ବ୍ୟକ୍ତି ଜଣକ ବାଜେ ବୋଲି ଏନ୍ଆଇଏ ସନ୍ଦେହ କରୁଛି। ଏଣୁ ଏହି ଆଧାରରେ ଏନ୍ଆଇଏ ସିନ୍ ରିକ୍ରିଏଟ୍ କରିଛି। ସେପଟେ ଆଜି ମୁମ୍ବାଇ ଏନ୍ଆଇଏ ଅଫିସରେ ୱାଜେଙ୍କୁ ସାକ୍ଷାତ କରିଛନ୍ତି ତାଙ୍କ ଓକିଲ। ପୂର୍ବରୁ ୱାଜେଙ୍କୁ ଭେଟିବା ଲାଗି ଆବେଦନ କରିଥିଲେ ବି ଏଥିଲାଗି ଅନୁମତି ଦିଆଯାଇନଥିଲା। ଅନୁମତି ପ୍ରଦାନ ପରେ ଓକିଲ ଆଜି ସକାଳେ ଏନ୍ଆଇଏ ଅଫିସରେ ପହଞ୍ଚିଥିଲେ। କିଛି ସମୟ ପାଇଁ ୱାଜେଙ୍କ ସହ ସାକ୍ଷାତ କରିବା ଲାଗି ତାଙ୍କୁ ସୁଯୋଗ ଦିଆଯାଇଥିଲା। ନୂଆଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଆମେରିକା ପ୍ରତିପକ୍ଷ ଲଏଡ୍ ଜେମ୍ସ ଅଷ୍ଟିନ୍ ଥାର୍ଡଙ୍କ ମଧ୍ୟରେ ପ୍ରତିନିଧି ମଣ୍ଡଳୀ ସ୍ତରୀୟ ଆଲୋଚନା ହୋଇଯାଇଛି। ବିଜ୍ଞାନ ଭବନରେ ଅନୁଷ୍ଠିତ ବୈଠକରେ ପ୍ରତିରକ୍ଷା ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ଆତଙ୍କବାଦୀ ବିରୋଧୀ କାର୍ଯ୍ୟକଳାପ ଉପରେ ଦୁହେଁ ଆଲୋଚନା କରିଛନ୍ତି। ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନାରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏବଂ ତିନି ବାହିନୀର ମୁଖ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଫଳପ୍ରଦ ହୋଇଥିବା ରାଜନାଥ କହିଛନ୍ତି। ଭାରତ ଓ ଆମେରିକା ମଧ୍ୟରେ ରହିଆସିଥିବା ସାମରିକ ସହଭାଗିତା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି ସେ କହିଛନ୍ତି।
इस बात पर सहमत थे कि रक्षा उद्योग में सहयोग के अवसर हैं। भारत, अमेरिका, जापान और ऑस्ट्रेलिया के हाल में हुए फर्स्ट लीडर समिट ने फ्री, ओपन और इंक्लूसिव इंडो पैसिफिक क्षेत्र को बनाए रखने के हमारे संकल्प को दोहराया है। हमारी चर्चा के दौरान हमने कुछ गैर पारंपरिक चुनौतियों जैसे कि तेल रिसाव और पर्यावरणीय आपदाओं, नशीले पदार्थों की तस्करी और इलीगल, अनरिपोर्टेड और अनरेगुलेटेड फिशिंग आदि को संबोधित करने के लिए क्षमता निर्माण की आवश्यकता भी महसूस की है।
ବୈଠକରେ ପ୍ରତିରକ୍ଷା ସମନ୍ୱୟ, ସାମରିକ କାର୍ଯ୍ୟକଳାପ, ତଥ୍ୟ ଆଦାନ ପ୍ରଦାନ ଓ ବିଭିନ୍ନ ପ୍ରଗତିଶୀଳ କ୍ଷେତ୍ରରେ ସହଭାଗିତାକୁ ଗୁରୁତ୍ୱ ଦିଆଯାଇଥିଲା। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଆଦାନ ପ୍ରଦାନ ଲାଗି ଦୁଇ ଦେଶ ପ୍ରାଥମିକତା ଦେଇଛନ୍ତି। ଏହାଛଡ଼ା ଅନେକ ଦ୍ୱିପାକ୍ଷିକ ଓ ବହୁମୁଖୀ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଥିବା ରାଜନାଥ ସୂଚନା ଦେଇଛନ୍ତି।
भारत अमेरिका के साथ मजबूत रक्षा साझेदारी को और आगे बढ़ाने के लिए पूरी तरह से प्रतिबद्ध है। मैं आपके साथ मिलकर काम करने के लिए उत्सुक हूं एक्सलेंसी, जिससे भारत अमेरिका रिलेशंस का 21वीं सदी को परिभाषित करने वाली एक नई भागीदारी बनाई जा सके। धन्यवाद।
ଦୁଇ ଦେଶ ମଧ୍ୟରେ ଥିବା ମୁକ୍ତ ଓ ଅବାଧ ସମ୍ପର୍କ ଭାରତ ଓ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଦବଦବା ସୃଷ୍ଟି କରିବାରେ ସଫଳ ହୋଇପାରିଛି ବୋଲି ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଜେମ୍ସ ଅଷ୍ଟିନ୍ କହିଛନ୍ତି। ମୁକ୍ତ ଚଳାଚଳ ଓ ଆକାଶପଥରେ ସ୍ୱାଧୀନତା ସହ ନିଃସର୍ତ୍ତ ବୈଧ ବାଣିଜ୍ୟ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରାଥମିକତା ଯୋଗୁଁ ଦୁଇ ଦେଶ ଲାଭବାନ ହେବେ ବୋଲି ସେ କହିଛନ୍ତି।
I'm pleased to report that Minister Singh and I had a very productive discussion, as you've heard, on a number of security interests that are important to our two countries. And at the top of my agenda, I wanted to convey the Biden-Harris administration's message of our strong commitment to our allies and partners.
ପଶ୍ଚିମବଙ୍ଗର ହଳଦିଆରେ ନିର୍ବାଚନ ପ୍ରଚାର ବେଳେ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଦିଦି ଏବଂ ବିଜେପି ଦଙ୍ଗା ସୃଷ୍ଟି କରିବା ସହ ଲୋକଙ୍କୁ ହତ୍ୟା କରୁଥିବା ସେ ଅଭିଯୋଗ ଆଣିଛନ୍ତି। ଏହାସହ ଦଳିତ ଯୁବତୀଙ୍କୁ ବିଜେପି ନିର୍ଯାତନା ଦେଉଥିବା ମମତା କହିଛନ୍ତି। ବିଜେପି ଦେଶକୁ ବର୍ବାଦ କରିସାରିଲାଣି ବୋଲି ସେ ଅଭିଯୋଗ କରିଛନ୍ତି।
সারা ভারতবর্ষে মনে রাখবেন, বিজেপি পার্টি, ওদের প্রধানমন্ত্রী নরেন্দ্র মোদী ভারতবর্ষের অর্থনীতিকে শেষ করে দিয়েছে। অর্থনীতিতে ধস নেমেছে, নোটবন্দি থেকে শুরু করে ব্যাংকবন্দি। আজকে বলুন তো কবে বলবে হলদিয়া পোর্টটাও বিক্রি করে দাও?
ନୋଟବନ୍ଦୀରୁ ବ୍ୟାଙ୍କବନ୍ଦୀ କରି ପ୍ରଧାନମନ୍ତ୍ରୀ ଦେଶର ଅର୍ଥ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇଥିବା ମମତା କହିଛନ୍ତି। 2016ରେ ନୋଟବନ୍ଦୀ କରିବା ସହ ଏବଂ ଏବେ ବ୍ୟାଙ୍କର ଘରୋଇକରଣ କରି ଅର୍ଥ ବ୍ୟବସ୍ଥାକୁ ଧୂଳିସାତ କରିସାରିଲେଣି ବୋଲି ମମତା ଆରୋପ ଲଗାଇଛନ୍ତି। ଏହାସହ ସେ ବିଜେପିକୁ ଲୁଟେରାର ଆଖ୍ୟା ଦେଇଛନ୍ତି।
সব বন্ধ করে দেয়, দাঙ্গা করে লোক মারে, খুন করে লোক মারে, শিডিউল কাস্ট, শিডিউল ট্রাইব, দলিত মেয়েদের পুড়িয়ে দেয় জীবন্ত, ওদের ওয়ার্কাররা জ্বালিয়ে দেয়, ধর্ষণ করে, হত্যা করে। এমনকি বিজেপির পার্টিতেও বিজেপির মেয়েরা সুরক্ষিত নয়। খবর নিয়ে দেখুন কে কি অবস্থায় আছে।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଶ୍ଚିମବଙ୍ଗର ଖଡ଼ଗପୁରରେ ନିର୍ବାଚନ ପ୍ରଚାର କରିଛନ୍ତି। ଆୟୋଜିତ ଜନସଭାରେ ଅସଂଖ୍ୟ ଲୋକଙ୍କ ସମାଗମ ଦେଖି ମୋଦି କହିଛନ୍ତି ଯେ ଏଥିରୁ ସ୍ପଷ୍ଟ ହେଉଛି ପଶ୍ଚିମବଙ୍ଗରେ ଏଥର ବିଜେପି ସରକାର। ଏହାସହ ସେ କଂଗ୍ରେସ, ବାମଦଳ ଓ ଟିଏମସିକୁ ଟାର୍ଗେଟ କରିଥିଲେ। କଂଗ୍ରେସ ଓ ବାମଦଳ ପଶ୍ଚିମବଙ୍ଗକୁ ଧ୍ୱଂସ କରିଥିବା ବେଳେ ତୃଣମୂଳ କଂଗ୍ରେସ ରାଜ୍ୟବାସୀଙ୍କ ସ୍ୱପ୍ନ ଚୁରମାର କରିଦେଇଛି। ଗତ 70 ବର୍ଷରେ ସମସ୍ତଙ୍କ ସୁଯୋଗ ଦେଇଛି। ଏଥର ବିଜେପିକୁ 5 ବର୍ଷ ପାଇଁ ସୁଯୋଗ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଯଦି ଏହି 5 ବର୍ଷ ସୁଯୋଗ ମିଳେ ତାହେଲେ 70 ବର୍ଷର କ୍ଷତିକୁ ଭରଣା କରିପାରିବୁ ବୋଲି ମୋଦି କହିଛନ୍ତି। ଏପରିକି ରାଜ୍ୟବାସୀଙ୍କ ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେବୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अनुभव किया है और टीएमसी ने आपके सपनों को कैसे चूर चूर किया, पिछले 70 साल में यही देखा है। मैं बंगाल वासियों के कहता हूं, आपने।
ରାଜ୍ୟରେ ତୃଣମୂଳ କଂଗ୍ରେସ ଲୁଟତରାଜ, ହିଂସା, ଦୁର୍ନୀତି ଓ କୁଶାସନ ଚଳାଇଛି ବୋଲି ମୋଦି କହିଛନ୍ତି। ପ୍ରତିଟି ବିକାଶ କାର୍ଯ୍ୟରେ ଦିଦି ପ୍ରାଚୀର ଭଳି ଛିଡ଼ା ହୋଇ ତାକୁ ରୋକିଛନ୍ତି। ଆପଣମାନେ ତାଙ୍କୁ ବିଶ୍ୱାସ କଲେ, ହେଲେ ସେ ଆପଣଙ୍କ ବିଶ୍ୱାସ ଭାଙ୍ଗିଦେଲେ ବୋଲି କହିଛନ୍ତି ମୋଦି। ଖଡ଼ଗପୁରରେ ମୋଦିଙ୍କ ନିର୍ବାଚନୀ ସଭାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷ। ରାଜ୍ୟ ସରକାର ଏବଂ ହ୍ୱିଲ୍ ଚେୟାରରେ ଏବେ ହ୍ୱିଲ୍ ଚେୟାରରେ ବୋଲି ସେ କହିଛନ୍ତି। ରାଜ୍ୟ ସରକାର ଛିଡ଼ା ହେବାର ସାମର୍ଥ୍ୟ ହରାଇଛି ବୋଲି ଦିଲ୍ଲୀପ କହିଛନ୍ତି। ହିମାଚଳ ପ୍ରଦେଶ ଲାହୋଲ ସ୍ପିତି ଜିଲ୍ଲାର ଗନ୍ଧଲା ଉପତ୍ୟକାରେ ଥିବା ଖାଙ୍ଗସର ଗାଁ ନିକଟରେ ବଡ଼ ଧରଣର ହିମସ୍ଖଳନ ହୋଇଛି। ଆଜି ପାହାଡ଼ରୁ ବରଫ ଖସି ତଳକୁ ମାଡ଼ି ଆସିଥିଲା। ତେବେ ହିମସ୍ଖଳନ ଯୋଗୁଁ ମୃତାହତ ହୋଇ କୌଣସି ସୂଚନା ମିଳିପାରିନାହିଁ। ଗତବର୍ଷ ଡିସେମ୍ବରରେ ମଧ୍ୟ ଏହି ଜିଲ୍ଲାରେ ହିମସ୍ଖଳନ ହୋଇଥିଲା। ସେତେବେଳେ ବରଫ ପତଳା ଖସିବାରୁ ତୋଜିଂ ଗାଁ ସାଂଘାତିକ ଭାବରେ ପ୍ରଭାବିତ ହୋଇଥିଲା ଏବଂ ରାଜ୍ୟରେ ବାରମ୍ବାର ହିମସ୍ଖଳନ ଭଳି ଘଟଣା ଦେଖିବାକୁ ମିଳୁଛି। ହିମାଚଳ ପ୍ରଦେଶ ଲାହୋଲ ସ୍ପିତି ଜିଲ୍ଲାର ଗନ୍ଧଲା ଉପତ୍ୟକାରେ ଥିବା ଗାଙ୍ଗସର ଗାଁ ନିକଟରେ ବଡ଼ ଧରଣର ହିମସ୍ଖଳନ ହୋଇଛି। ଆଜି ପାହାଡ଼ରୁ ବରଫ ଖସି ତଳକୁ ମାଡ଼ି ଆସିଥିଲା। ତେବେ ହିମସ୍ଖଳନ ଯୋଗୁଁ ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ଗତବର୍ଷ ଡିସେମ୍ବରରେ ମଧ୍ୟ ଏହି ଜିଲ୍ଲାରେ ହିମସ୍ଖଳନ ହୋଇଥିଲା। ସେତେବେଳେ ବରଫ ପତଳା ଖସିବାରୁ ତୋଜିଂ ଗାଁ ସାଂଘାତିକ ଭାବରେ ପ୍ରଭାବିତ ହୋଇଥିଲା। ରାଜ୍ୟରେ ବାରମ୍ବାର ହିମସ୍ଖଳନ ଭଳି ଘଟଣା ଦେଖିବାକୁ ମିଳୁଛି। କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ରାଷ୍ଟ୍ରପତି ଆଜି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆଜି କାରକେଡ୍ ରିହର୍ସାଲ ବି କରାଯାଇଛି। କାରକେଡ୍ରେ ସାମିଲ ହେବାକୁ ଥିବା ସମସ୍ତ ଗାଡ଼ିକୁ ନେଇ ଏହି ଅଭ୍ୟାସ କରାଯାଇଥିଲା। କିଭଳି ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ପାଛୋଟି ନିଆଯିବ ସେସବୁର ରିହର୍ସାଲ କରାଯାଇଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶା ଆସୁଛନ୍ତି ଏବଂ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ରାଜଭବନକୁ ଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆଜି କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି। କାରକେଡ୍ରେ ସାମିଲ ହେବାକୁ ଥିବା ସମସ୍ତ ଗାଡ଼ିକୁ ନେଇ ଏହି ଅଭ୍ୟାସ କରାଯାଇଥିଲା ଏବଂ କିଭଳି ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ପାଛୋଟି ନିଆଯିବ ସେ ସବୁର ରିହର୍ସାଲ କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏୟାରପୋର୍ଟ ସମ୍ମୁଖରେ ରହିଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ରାମନାଥ କୋବିନ୍ଦ ରାଷ୍ଟ୍ରପତି କେତେବେଳେ ଆସି ପହଞ୍ଚିବେ, କଣ ସୂଚନା ବର୍ତ୍ତମାନ ସେଠାରୁ ମିଳୁଛି, ତମାମ ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି, ସ୍ୱାଗତ କରିବା ପାଇଁ କିଏ କିଏ ଉପସ୍ଥିତ ରହିବେ, ପୁରା ସୂଚନା ଏ ବାବଦରେ କଣ?
ହଁ, ନିହାତି ଭାବରେ ଆପଣ ଦେଖିବେ କି ଆଉ କିଛି ସମୟ ପରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚିବେ ଏବଂ ଏଠି ତାଙ୍କର ଟାଇମିଂ ଥିଲା ଯେଉଁଟା 6:10ରେ ପହଞ୍ଚିବା ପାଇଁ, ସାମାନ୍ୟ ବୋଧ ହୁଏ ବିଳମ୍ବ ହେଇପାରେ, କିନ୍ତୁ ତାଙ୍କୁ ଆଜ ପର ପ୍ରୋଟୋକଲ ଅନୁସାରେ ଯେଉଁମାନେ ରହିବା କଥା ଧୀରେ ଧୀରେ ସମସ୍ତେ ଆସି ପହଞ୍ଚି ସାରିଲେଣି। ଗଭର୍ଣ୍ଣର ଆସି ପହଞ୍ଚି ସାରିଲେଣି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଲେଣି, କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଲେଣି, କିଛି ମିନିଷ୍ଟର ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ପ୍ରୋଟୋକଲ ଅନୁସାରେ ତାଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯିବ ଏବଂ ଏଠୁ ପାଛୋଟି ନେବେ ଏବଂ ତାପରେ ପୁରା କାରକେଡ୍ରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ସିଧାସଳଖ ସେ ଯିବେ ରାଜଭବନକୁ ଏବଂ ଆଜି ରାତ୍ରି ରହଣି ମଧ୍ୟ ତାଙ୍କର ରହିଛି, ରାଜଭବନରେ ରଖିଛି। ଏବଂ ତାପରେ ଆସନ୍ତାକାଲି ଯେଉଁଟା ତାଙ୍କର କାର୍ଯ୍ୟକ୍ରମ ରଖିଛି, ଗସ୍ତ କାର୍ଯ୍ୟକ୍ରମ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛି। ଠିକ୍ 9:15 ସମୟରୁ ଭୁବନେଶ୍ୱର ଏୟାରପୋର୍ଟ ସେ ଛାଡ଼ିବେ ଆସନ୍ତାକାଲି ଏବଂ ଆସନ୍ତାକାଲି ସେ ସିଧାସଳଖ ସେଠୁ ଯିବେ ଝାରସୁଗୁଡ଼ା ଏୟାରଷ୍ଟ୍ରିପ୍ ଏୟାରପୋର୍ଟକୁ ଯିବେ ଏବଂ ସେଠୁ ସେ ସିଧାସଳଖ କୁ ଯିବେ, ସେଠି ତାଙ୍କର ନିଟ୍ର ସମାବର୍ତ୍ତନ କାର୍ଯ୍ୟକ୍ରମ ରଖିଛି ଏବଂ ନିଟ୍ର କାର୍ଯ୍ୟକ୍ରମ ସରିଲା ପରେ ସେଠି ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ IGH ସେଠି କାର୍ଯ୍ୟକ୍ରମ ରଖିଛି ଏବଂ ତାପରେ ଝାରସୁଗୁଡ଼ା ଏୟାର ଷ୍ଟ୍ରିପ୍କୁ ରିଟର୍ଣ୍ଣ କରିବେ ଏବଂ ପୁଣି ଥରେ ରାଜଭବନକୁ ଫେରି ଆସିବେ। ରାଜଭବନରେ ମଧ୍ୟ ରାତି ରହଣି ରଖିଛି ଏବଂ ତାପରେ 22 ତାରିଖ ଦିନ ପୁଣି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ, ଗସ୍ତ କାର୍ଯ୍ୟକ୍ରମ ରଖିଛି। 22 ତାରିଖ ଦିନ ଠିକ୍ 10ଟା 15ରୁ ଯେଉଁଟା ତାଙ୍କର କାର୍ଯ୍ୟକ୍ରମ ରଖିଛି, ସେଇ ଅନୁସାରେ ସେ ବାହାରିବେ। ପ୍ରଥମେ ପୁରୀ କୁ ଯିବେ, ଏୟାର ଷ୍ଟ୍ରିପ୍କୁ ଯିବେ, ସେଠୁ ସିଧାସଳଖ ସେଠୁ ଯିବେ ପୁରୀ ମନ୍ଦିରକୁ, ସେଠି ଦର୍ଶନ କରିବେ ଏବଂ ତାପରେ କୋଣାର୍କ ଯିବେ। କୋଣାର୍କରେ ମଧ୍ୟ ସେଠି ଦର୍ଶନ କରିବେ ଏବଂ ତାପରେ ସେଠି କାର୍ଯ୍ୟକ୍ରମ ସରିଲା ପରେ ପୁଣି ଭୁବନେଶ୍ୱର ଏୟାରପୋର୍ଟକୁ ଫେରି ଏଇଠାରୁ ସିଧାସଳଖ ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ତେଣୁ ତାଙ୍କର ଏ ତିନିଦିନିଆ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି ସହରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏୟାରପୋର୍ଟରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ପୁରା ମୁତୟନ କରାଯିବ ଏବଂ ବ୍ଲୁ ବୁକ୍।
ଆଲୋକ, ଟିକେ ଅଟକେଇବି ଆପଣଙ୍କୁ ଅଧିକ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହୁଛନ୍ତି ରାଜଭବନ ସମ୍ମୁଖରୁ। ନିରଞ୍ଜନ, ସେଠାରେ ଆପଣ କ'ଣ ଦେଖୁଛନ୍ତି? ପୁରାପୁରି ଚିତ୍ର, ବ୍ୟବସ୍ଥା କ'ଣ ରହିଛି? କାହିଁକି ନା ଏୟାରପୋର୍ଟରୁ ସିଧାସଳଖ ରାଜଭବନକୁ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସେଠାରେ ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିରଞ୍ଜନ,
ସୁପ୍ରିୟା, ଦେଖନ୍ତୁ, ମୋର ସହଯୋଗୀ ଆଲୋକ ମହାନ୍ତି ଆପଣଙ୍କୁ ତମାମ ସୂଚନା ଦେଉଥିଲେ କି ଏଇ ଯେଉଁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତମାମ ସୂଚନା ଦେଉଥିଲେ। ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯେଉଁ ସ୍ୱାଗତ କରିବେ ରାଷ୍ଟ୍ରପତିଙ୍କୁ, ସେ କିଛି ସମୟ ପୂର୍ବରୁ ରାଜଭବନ ଛାଡ଼ିକି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଯାଇଛନ୍ତି। ଏବଂ ଏଠି ସମସ୍ତ ଯେଉଁଟା ସୂଚନା ରହିଛି, ଯେତେବେଳେ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିବେ, ବିମାନ ବନ୍ଦରରେ ପହଞ୍ଚିବା ପରେ ଯେଉଁ ରାଜଭବନ ଆସିବେ, ତାର କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜେ ସେଥିପ୍ରତି ଯେଉଁ କମିଶନରେଟ୍ ପୋଲିସ ଗୁରୁତ୍ୱ ଦେଇଛନ୍ତି। ପାଖାପାଖି ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସେ ସମ୍ପର୍କରେ ରାଜଭବନ ଚାରିପାଖରେ ପୋଲିସ ଛାଉଣି ହେଇସାରିଛି। ଏବେ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଉପୁଜି ନାହିଁ, ମାନେ ଗାଡ଼ି ସବୁ ଯିବା ଆସିବା, ଚାରିଚକିଆ ଯାନ ସମସ୍ତ ଯାନ ଯିବା ଆସିବା କରୁଛି। ଯଦି ଯେତେବେଳେ ସୂଚନା ଆସିବ ଯେ ରାଷ୍ଟ୍ରପତି ଆସିକି ବିମାନ ବନ୍ଦରରେ ପହଞ୍ଚିଗଲେ, ସେହି ସମୟ ଭିତରେ ଇଏ ରାଜଭବନ ଚାରିପାଖରେ ଯେଉଁ ରହିଛି ଗୋଲେଇ ଛକଟି, ସେଠି ଟ୍ରାଫିକ୍ ସମସ୍ତ ପୋଲିସ କର୍ମଚାରୀମାନେ ମୁତୟନ ରହିଛନ୍ତି, ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଟ୍ରାଫିକ୍ ସମସ୍ୟା ଯେଭଳି ନ ଉପୁଜେ ଏବଂ ସାଧାରଣ ଜନତା କିଭଳି ସମସ୍ୟାରେ ନ ପଡ଼ନ୍ତି। ଏବଂ ଏଇ ଯେଉଁ ଏପଟେ ଆପଣ ଜାଣିଛନ୍ତି, ଏଇ ରାଜଭବନ କଡ଼ରେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ରହିଛି, ଯେଉଁ ଆମ୍ବୁଲାନ୍ସ ଯିବା ଆସିବାରେ କୌଣସି ଅସୁବିଧା ନ ଉପୁଜେ ସେଥିପ୍ରତି।
ତମାମ ବ୍ୟବସ୍ଥା କରାଯାଇଛି। ଫେରିବୁ ଆପଣଙ୍କ ପାଖକୁ ନିରଞ୍ଜନ। ଆଲୋକ ମହାନ୍ତି ମଧ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି ଏୟାରପୋର୍ଟ ସମ୍ମୁଖରୁ। ଆପଣ ଦୁଇ ଜଣଙ୍କ ପାଖକୁ ପୁଣି ଥରେ ଫେରିବି ଏବଂ ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ପହଞ୍ଚିଯିବେ ଏବଂ ଏ ବାବଦରେ ଲଗାତାର ଭାବରେ ଖବର ଜାରି ରହିଛି। ସମୟ ଏକ ଛୋଟ ବ୍ରେକ୍ର।